ଘର ଦ୍ୱାର କିଛି ହେଇନି। 20-30 ବରଷ ହେଲାନ ମୁଇଁ ଏନ୍ତା ଛୁଆମାନଙ୍କୁ ରଖିଛେଁ ଏନ୍ତା ପିଛାଲେ।
ବ୍ଲକକେ ବି ଯାଇଥିଲି।
ବ୍ଲକକେ ବି ଯାଇଥିନି, ପଞ୍ଚାୟତକେ ବି ଯାଇଥିନି।
ମୋର୍ କଥା କିଏ
ମୋର୍ କଥା କିଏ ନି ଶୁନବାର୍।
ପଇସା ନେଇ ପାରବାର୍।
ମୁଇଁ ପଇସା ନି ଦେଇ ପାରବାର୍ ବୋଲି ମତେ ଘର୍ ନି ମିଲବାର୍। ଯେ ମାନେ ପଇସା ଦଉଛନ୍ ତାହାର୍ ଘର ହଉଛି।
ଦୁଃଖ କହିବା ବେଳେ ଆଖିରେ ରହୁନି ଲୁହର ଧାର। କଥା କହିବା ବେଳକୁ କଣ୍ଠ ଥରି ଉଠୁଛି। ଜୀବନର ଅପରାହ୍ନରେ କିପରି ଜୀବନ ବିତାଉଛନ୍ତି 5 ବରିହା, ତାହା ଏହି ଘର ଓ ଛିଣ୍ଡା ପାଲ ଦେଖିଲେ ନିଶ୍ଚୟ ଅନୁମାନ କରିପାରୁଥିବେ। ପରିବାରରେ ମୋଟ 8 ଜଣ ସଦସ୍ୟ ଅଛନ୍ତି। ପୁଅ ବୋହୂ ଭଙ୍ଗା ଝାଟିମାଟିର ଘରେ ରହୁଥିବା ବେଳେ 30 ବର୍ଷର ଝିଅ ସହିତ 5 ବରିହା ଏକ ଭଙ୍ଗା ଖପୁର ଘର ଉପରେ ଛିଣ୍ଡା ପାଲ ପକାଇ ବିପଦ ସଂକୁଳ ଅବସ୍ଥାରେ ରହୁଛନ୍ତି। ତାଙ୍କ ନାମରେ ବା ତାଙ୍କ ପୂର୍ବପୁରୁଷ ନାମରେ ଜମିବାଡ଼ି କହିଲେ ଘରଡିହ ଛାଡ଼ିଦେଲେ ଅନ୍ୟ କିଛି ବି ନାହିଁ। ଝାଟି ମାଟିର ଘରଟି ଭାଙ୍ଗିଯିବା ପରେ ଘରଟିଏ ପାଇଁ ସରପଞ୍ଚଙ୍କ ଠାରୁ ପ୍ରଶାସନିକ ଅଧିକାରୀଙ୍କ ଯାଏ ସମସ୍ତଙ୍କୁ ନେହୁରା ହୋଇଛନ୍ତି ସେ। ପ୍ରଶାସନିକ ସାହାଯ୍ୟ ଟିକିଏ ମିଳିଲେ ସେ ଘର ଖଣ୍ଡିଏ କରି ସୁରୁଖୁରୁରେ ରହିପାରନ୍ତେ ବୋଲି କୋହଭରା କଣ୍ଠରେ କହିଛନ୍ତି। ବଲାଙ୍ଗୀରରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।